କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଓ ଚିଲିକା ବ୍ଲକରେ। ଗତକାଲି ରାତିରୁ ଲାଗି ରହିଛି ବର୍ଷା। ଆକାଶ ମେଘୁଆ ରହିବା ସହ ଝିପିଝିପି ବର୍ଷା କେତେବେଳେ ହେଉଛି ତ ପୁଣି କେତେବେଳେ ଅସରାଏ ବର୍ଷା କାଚି ଦେଉଛି। ଏହା ସାଙ୍ଗକୁ ପବନ ବି ଟିକେ ଅଧିକ ରହିଛି। ଏଭଳି ଅଦିନିଆ ବର୍ଷା ଫଳରେ ତାତିରୁ ଲୋକେ ତ୍ରାହି ପାଇଛନ୍ତି। ହେଲେ ରବି ଫସଲ ନଷ୍ଟ ହେବାର ଆଶଙ୍କା ଉପୁଜିଛି। ଏହାଦ୍ୱାରା ଚିଲିକାରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି ମତ୍ସ୍ୟଜୀବୀମାନଙ୍କ ବାହାଣ। ଡଙ୍ଗା ହେଉଛି ମତ୍ସ୍ୟଜୀବୀମାନଙ୍କ ଭାତ ହାଣ୍ଡି। ଏହି କାଳ ବୈଶାଖୀର ପ୍ରଭାବ ଯୋଗୁଁ ଭୟରେ ମତ୍ସ୍ୟଜୀବୀମାନେ ଚିଲିକାକୁ ଡଙ୍ଗା ବାହାଣ କରିବାକୁ ଯାଇନାହାନ୍ତି। ପ୍ରାୟ 100ରୁ 70% ମତ୍ସ୍ୟଜୀବୀ ଚିଲିକାକୁ ଡଙ୍ଗା ବାହାଣ କରିବାକୁ ଯାଇନାହାନ୍ତି, ଯାହାଫଳରେ ଧନହାନି, ପ୍ରାଣପୀଡ଼ା ଭଳି କ୍ଷୟକ୍ଷତି ସହୁଛନ୍ତି ମତ୍ସ୍ୟଜୀବୀ। ଡଙ୍ଗାଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କାଳୁପଡ଼ା ଘାଟ ଓ ପାଣିଦ୍ୱାର ଜେଟିରେ ବାନ୍ଧି ରଖିଛନ୍ତି ମତ୍ସ୍ୟଜୀବୀ। ପାଣିପାଗ ବିଭାଗର ସତର୍କ ସୂଚନା ହଟିବା ପରେ ମତ୍ସ୍ୟଜୀବୀମାନେ ଚିଲିକାକୁ ବାହାଣ କରିବାକୁ ଯିବେ ବୋଲି ପ୍ରକାଶ କରିଛନ୍ତି।
ପରିଚୟ ଦେବେ।
ମୋ ନାଁ ଭାସ୍କର କାଳସୀ। ମୁଁ ଚିଲିକା ଅଞ୍ଚଳରେ ବସବାସ କରୁଛି, ଚିଲିକାରେ ଚଳୁଛି। ଚିଲିକାରେ ମୋର ଡଙ୍ଗା ଜାଲ ବୃତ୍ତି ବସିଛି ଚିଲିକା ଭିତରେ। ଆଉ ଏ କାଳବୈଶାଖୀ ପ୍ରଭାବରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଡଙ୍ଗା ଚିଲିକା ଭିତରକୁ ବି ଯାଇନି, ଏମିତି ହଇରାଣ ହେଉଛୁ। ଯଦି ସରକାରଙ୍କ ତରଫରୁ କିଛି ଗୋଟେ ବ୍ୟବସ୍ଥା କରାଯାଆନ୍ତା, ଏଇସବୁ କାଳବୈଶାଖୀ ପାଇଁ ସୂଚନା ଏ ଫଳକ ହୁଅନ୍ତା, ଆମେ କିଛି କରିପାରନ୍ତୁ।
ଏ 3 ଦିନ କାଳବୈଶାଖୀ ଲାଗି ଯେଉଁ ଆମର ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ସମସ୍ତଙ୍କୁ ସତର୍କ କରାଯାଇଛି, କ'ଣ ଏହା ପରେ କେତେ ଦୂର ଲୋକ ସଚେତନତା ହେଉଛନ୍ତି?
ଲୋକ ତ ସଚେତନ ଅଛନ୍ତି, ତଥାପି ବି ଲୋକମାନଙ୍କର ଇଏ ପ୍ରତି ଚିଲିକା ଜୀବନ ଜୀବିକା ହେଉଛି ଚିଲିକା। ଚିଲିକା ହେଉଛି, ଆଉ ନିଶ୍ଚିତ ଚିଲିକା ଯିବେ ନା, ଚଳିବେ କେମିତି? ଆଉ ଯଦି ସତର୍କକୁ ଯାଇକି ରହିବେ ମାନେ ତ ଚଳିପାରିବେନି ନା।
ମିନିମମ୍ ଚିଲିକାରେ କେତେ ଖଣ୍ଡ ଡଙ୍ଗା ଚଳପ୍ରଚଳ ହେଉଛି?
ଚିଲିକା ତ ହାରାହାରି ଯାହାହେଲେ 10,000ରୁ ଉର୍ଦ୍ଧ୍ୱ ଡଙ୍ଗା ଚଳୁଛି ଆମ ଏ କାଳୁପଡ଼ା ହାଣ୍ଡରୁ।
ଏ କାଳବୈଶାଖୀ ଲାଗି ଯାହେଲେ କେତେ ଡଙ୍ଗା ବନ୍ଦ ହେଉଛି, କେତେ ଡଙ୍ଗା ଆଜି ଚଳପ୍ରଚଳ ହେଇଛି?
ପ୍ରାୟତଃ 70% ଡଙ୍ଗା ବନ୍ଦ କାଳବୈଶାଖୀ ପାଇଁ, ଆଉ 30-40 ଭାଗ ଲୋକ ଯାଉଛନ୍ତି ମାଛ ମାରିବାକୁ।
ଏମିତି ହେବା ଦ୍ୱାରା କ'ଣ ମତ୍ସ୍ୟଜୀବୀମାନଙ୍କର କ'ଣ କ୍ଷୟକ୍ଷତି ହେଉଛି?
କ୍ଷୟକ୍ଷତି ତ ଅନେକ ହେଉଛି, ତାର କ'ଣ ଭରଣା କରି ହେବ? କ୍ଷୟକ୍ଷତି ଅନେକ ହେଉଛି, ଜାଲ ଭାସୁଛି, ଜାଲ, ଜୋତା, ଡଙ୍ଗା ଏସବୁ ନାନା ପ୍ରକାର କ୍ଷତି ହେଉଛି।
ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ସରକାରଙ୍କ ପାଖରେ ନିବେଦନ, ଯଦି ମତ୍ସ୍ୟଜୀବୀ ପାଇଁ ଏ ସୁରକ୍ଷା ପାଇଁ ଯାହା ଯଦି କିଛି ସରକାର ପଦକ୍ଷେପ ନିଅନ୍ତେ, ହେଲେ ମତ୍ସ୍ୟଜୀବୀମାନେ ଉପକୃତ ହୁଅନ୍ତେ ଟିକେ।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।